ନିଖୋଜ ଗଳିତ ଶବର ହତ୍ୟାକାରୀ ୫ ଅଭିଯୁକ୍ତ ଗିରଫ। ରାୟଗଡ଼ା ଜିଲ୍ଲା ଅମ୍ବାତଳା ଥାନା ଅଧୀନସ୍ଥ ଲକ୍ଷ୍ମୀପୁର ପଞ୍ଚାୟତ କୁମୁଡ଼ାପଦର ଗ୍ରାମ ନିକଟ ନଦୀ ତଟରୁ ଗଳିତ ମୃତଦେହ ଉଦ୍ଧାରକୁ ନେଇ ପୋଲିସର ତଦନ୍ତ ପରେ ସତ୍ୟତା ପଦାକୁ ଆସିଛି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାରେ ସମ୍ପୃକ୍ତ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅମ୍ବାତଳା ପୋଲିସ। ମୃତକ ଜଣକ ହେଲେ ବିଭୀଷଣ ନୁଣ୍ଡୁକା। ସୂଚନା ଅନୁଯାୟୀ ନୂଆବର୍ଷ ଦିନ ଗ୍ରାମବାସୀଙ୍କ ସହ ଭୋଜି ଖାଇବାକୁ ଯାଇ ଘରକୁ ଫେରିନଥିଲେ ବିଭୀଷଣ। ଜାନୁଆରୀ ୧ ତାରିଖରେ କୁମୁଡ଼ାପଦର ଗାଁ ଲୋକେ ମିଳିତ ଭାବେ ଗାଁ ନିକଟ ଜଙ୍ଗଲରେ ସାମୂହିକ ବଣଭୋଜିର ଆୟୋଜନ କରିଥିଲେ। ସନ୍ଧ୍ୟାରେ ସମସ୍ତେ ଫେରିଯାଇଥିବା ବେଳେ ବିଭୀଷଣ ଆଉ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ବିଭୀଷଣଙ୍କ ପତ୍ତା ମିଳିନଥିବା ବେଳେ ଗାଁ ଲୋକେ ବିଭୀଷଣକୁ ଖୋଜିବାରେ ସାହାଯ୍ୟ ନ କରିବାରୁ ବିଭୀଷଣଙ୍କ ସଡ଼ୁ ସନ୍ଦେହ କରି ଅନ୍ୟ ଲୋକଙ୍କ ସହାୟତାରେ ନଦୀ ବାଲିପଟାରେ ଖୋଜିବା ବେଳେ ଏକ ଦୁର୍ଗନ୍ଧ ବାରି ପାରିବା ପରେ ଗତକାଲି ଅମ୍ବାତଳା ଥାନାରେ ଜଣାଇବା ପରେ ଏସ୍ଡିପିଓଙ୍କ ସମେତ ଅମ୍ବାତଳା ପୋଲିସ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ବାଲିରେ ପୋତାଯାଇଥିବା ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ କୋରାପୁଟ ମେଡିକାଲକୁ ପଠାଯାଇଥିବା ବେଳେ ଏହି ହତ୍ୟା ଘଟଣାରେ ୫ ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଏସ୍ଡିପିଓ ଓ ଏହା ସହ ଅନ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଜଣାଇଛନ୍ତି।
ଯା ଚିହ୍ନା ଟିକେ ଦେଖ ସେ ନାକି ଯା ପାଖକୁ ଯା ମୁହଁ ଦେ ଏଠୁ ଦୂର।
ଆମେ ତ ଆଜ୍ଞା ମର୍ଡର ଚେକ୍ ହେଇଛି, ଚେକ୍ ପାକେଟ। ହଁ, ମର୍ଡର ଏଟା କିଏ ମର୍ଡର କିଏ କରିଛି? କିଏ?
ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।